ତେବେ ଓଲିଉଡର ଇଣ୍ଡଷ୍ଟ୍ରିର ବିବାଦ ଏତେ ବଢ଼ିଯାଇଛି ଯେ ତା ପାଇଁ ଓଡ଼ିଶା ବିଭାଜନ ହେବାକୁ ବସିଲାଣି। ଏହାରି ଭିତରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଆସିଛି ବହୁତ ଭଲ ଖବର। ଡାଉନଫଲ୍ ମାରୁଥିବା ଓଲିଉଡ ଇଣ୍ଡଷ୍ଟ୍ରି ଏବେ ପୁଣି ଆଗକୁ ବଢ଼ିଛି। ତେବେ ଆଗକୁ ବଢ଼େଇଛି ଓଡ଼ିଆର ଏହି ଫିଲ୍ମ। ସେହି ଫିଲ୍ମ ହେଉଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ଦର୍ଶକଙ୍କ ହୃଦୟ ଜିତୁଛି ମାଇ ସୁଇଟ୍ ହାଉସ୍ ୱାଇଫ୍। ମୁଖ୍ୟ ଚରିତ୍ରରେ ରହିଛନ୍ତି ନୟନା ଏବଂ ପ୍ରୀତିରାଜ। ନିଚ୍ଛକ ଅଭିନୟ ଆଉ ସୁନ୍ଦର କାହାଣୀକୁ ନେଇ ନିର୍ମାଣ ହୋଇଛି ନୂଆ ଓଡ଼ିଆ film my sweet house wife. ପରିବାର ଆଉ ପ୍ରେମ ନେଇ ଏହି ଫିଲ୍ମରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନ କାହାଣୀକୁ କ୍ୟାମେରାରେ ଲେନ୍ସରେ ବାନ୍ଧି ପରଦାରେ ଉତାରିଛନ୍ତି ନୟନା ଦାସ ଆଉ ପ୍ରୀତିରାଜ, ଯାହାକି ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଛି ଏବଂ ଦର୍ଶକଙ୍କ ଆଖିକୁ ବଡ଼ ପରଦାରେ ବାନ୍ଧି ମଧ୍ୟ ପାରିଛି। ଓଲିଉଡରେ ଲାଗିଥିବା କଳାକାରଙ୍କ କଳି ଭିତରେ ବି ମାଇ ସୁଇଟ୍ ହାଉସ୍ ୱାଇଫ୍ ଜିତିପାରିଛି ଦର୍ଶକଙ୍କ ଭଲ ପାଇବା। ତେବେ ବି ଅନେକ ଫିଲ୍ମ ହଲ୍ରେ ଫିଲ୍ମ ହାଉସଫୁଲ୍ ଚାଲୁଥିବା ବେଳେ ଦର୍ଶକମାନେ ମଧ୍ୟ ଫିଲ୍ମକୁ ନେଇ ରିଭ୍ୟୁ ଦେଇଛନ୍ତି। ଖାଲି ସେତିକି ନୁହେଁ, ଫିଲ୍ମରେ ନୟନା ଆଉ ପ୍ରୀତିରାଜଙ୍କ ଅଭିନୟ ସହ ଫିଲ୍ମର କାହାଣୀକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ତେବେ ଏହି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବରଦାନ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ଓଲିଉଡ ଇଣ୍ଡଷ୍ଟ୍ରିର ଏହି କଳିରେ ଲୋକମାନେ ଓଡ଼ିଶା ବିଭାଜନ କରିବାକୁ ବସିଥିଲେ। ଲୋକମାନେ କହୁଥିଲେ ଓଡ଼ିଆ ଫିଲ୍ମ ଆଉ ହଲ୍ରେ ଚାଲିବନି। ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ମନରୁ ଭଲ ପାଇବା ମଧ୍ୟ ସରିଯାଇଥିଲା। କିନ୍ତୁ ଏହାରି ଭିତରେ ମାଇ ସୁଇଟ୍ ହାଉସ୍ ୱାଇଫ୍ ଫିଲ୍ମଟି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁଣି ଥରେ ଜଲବା ଦେଖାଇଛି। ଏହି ଫିଲ୍ମକୁ ଦେଖିବା ପାଇଁ ହଲ୍ରେ ଖଚାଖଚ ଭିଡ଼ ମଧ୍ୟ ଜମୁଛି। ଦର୍ଶକଙ୍କ ହୃଦୟ ଜିତୁଛି ଏବଂ ସମସ୍ତଙ୍କ ପ୍ରଶଂସା ସାଉଁଟୁଛି। ନିଚ୍ଛକ ଅଭିନୟ ଓ ସୁନ୍ଦର କାହାଣୀକୁ ନେଇ ନିର୍ମାଣ ହୋଇଥିବା ଏହି ଓଡ଼ିଆ ଫିଲ୍ମଟି ଆଗାମୀ ଦିନରେ ଆହୁରି ଫିଲ୍ମ କରିବ ବୋଲି ବାର୍ତ୍ତା ଦେଉଛି। ତେବେ ଓଲିଉଡ ଇଣ୍ଡଷ୍ଟ୍ରିରେ ଆଗକୁ ଏମିତି ବଡ଼ ବଡ଼ ଫିଲ୍ମ ଆସିଲେ ଓଲିଉଡ ଇଣ୍ଡଷ୍ଟ୍ରି ପୁଣି ସୁଧୁରିବ ବୋଲି ଦର୍ଶକଙ୍କ ମତ ରଖିଛନ୍ତି।